ମୁମ୍ବାଇରୁ ଫେରିଲେ ଦମନ ଟିମ୍। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଦମନ ଟିମ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଅଭିନେତା ବାବୁସାନ୍ ଏବଂ ପୁରା ଟିମ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଆରମ୍ଭରୁ ପରଦାରେ ସଫଳତା ସାଉଁଟିଥିବା ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର କରାଯାଇଛି। ଗତକାଲି ମୁମ୍ବାଇର ପିଭିଆର୍ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଅଭିନେତା ବାବୁସାନ୍ ମହାନ୍ତି, ଦ୍ୱୀପନ୍ୱିତ ଦାସମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅନ୍ୟ କଳାକାର। ଦେଶର ପାଖାପାଖି 300 ହଲ୍ରେ ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର ରିଲିଜ୍ ହୋଇଛି। ଓଡ଼ିଶାରେ ଦର୍ଶକଙ୍କ ମନ ଜିଣିଥିବା ଏହି ଫିଲ୍ମ ଏବେ ଅନ୍ୟ ରାଜ୍ୟରେ ମଧ୍ୟ ସଫଳତାର ସହିତ ଆଗେଇ ଚାଲିଥିବା କହିଛନ୍ତି ଅଭିନେତା ବାବୁସାନ୍। 2022 ନଭେମ୍ବର 4 ତାରିଖରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ପରଦାକୁ ଆସିଥିଲା ଦମନ। ମାଓବାଦୀ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଡାକ୍ତର କିଭଳି ସବୁ ପ୍ରକାର ବାଧାବିଘ୍ନକୁ ଏଡ଼ାଇ ସେବା କରି ଲୋକଙ୍କ ମନ ଜିଣିଛନ୍ତି ଏବଂ ସେମାନଙ୍କ ଭିତରେ ଥିବା କୁସଂସ୍କାରକୁ ଦୂରେଇ ମେଡିକାଲ ମୁହାଁ କରାଇଛନ୍ତି, ତାହା ଉପରେ ଫିଲ୍ମଟି ପର୍ଯ୍ୟବେସିତ ହୋଇଛି।
ସବୁ ପ୍ରେସ୍ ଯେତେ ନ୍ୟାସନାଲ୍ ମିଡ଼ିଆ ଅଛନ୍ତି, ସମସ୍ତେ 4.5, 4 ରିଭ୍ୟୁଜ୍ ଦେଇଛନ୍ତି। ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରି ଆସିଛନ୍ତି, ମୁଁ 15 ବର୍ଷ ହେଲାଣି କାମ କରି ଆସିଛି, 50ଟା ଫିଲ୍ମ କରିସାରିଲିଣି। ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, not only in national market but also in international market. ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେ ଫିଲ୍ମର।
ଦମନ ଗୋଟେ ଏମିତି ସିନେମା, ଯେଉଁ ସିନେମା ଓଡ଼ିଆରେ କେବେ ଆଗରୁ ଚେଷ୍ଟା କରାଯାଇନଥିଲା ଏଇ ବିଷୟବସ୍ତୁକୁ ନେଇ। ଏମିତି ସିନେମାଟିକାଲ ପ୍ରେଜେଣ୍ଟେସନ୍, ଯେଉଁଥିରେ ସବୁ ଡିପାର୍ଟମେଣ୍ଟକୁ ଭଲ ଭାବରେ କାମ ଦିଆଯାଇଛି। ସେ ସିନେମାଟୋଗ୍ରାଫି ହେଲା, ସାଉଣ୍ଡ ଡିଜାଇନ୍ ହେଲା, ଆକ୍ଟିଂ ହେଲା, ଡିରେକ୍ସନ୍ ହେଲା, ତ ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମ। ସେଥିପାଇଁ ଦମନ ଆଜି ତା ଜାଗାରେ ପହଞ୍ଚିଛି।